Hello everyone, good morning, Jay Jagannath, welcome to my channel. ଆଜି ହେଉଛି ଶନିବାର ଆଉ 9th of January. ବହୁତ ଦିନ ପରେ ମୁଁ ଆଜି ମୋର ବ୍ଲଗିଂ ପୁଣି ଥରେ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ବ୍ଲଗିଂ ନ କରିବାର କାରଣ ଥିଲା କି କରୋନା ହେବା ପୂର୍ବରୁ ତ ଆମେ ଘରକୁ ଯାଇଥିଲୁ, ସେଇଟା ତାର ଭିଡ଼ିଓ ମୁଁ ସେୟାର କରିଥିଲି। ଘରେ ବି ଗୋଟେ ଭିଡ଼ିଓ ସେୟାର କରିଥିଲି। ଆକ୍ଚୁଆଲି ଘରକୁ ମୁଁ ଟ୍ରାଇପଡ଼ ନେଇନଥିଲି। ଆମେ 15 ଦିନ ପାଇଁ ପ୍ଲାନ୍ କରିକିନା ଯାଇଥିଲୁ, କିନ୍ତୁ ଏମିତି ସିଚୁଏସନ୍ ହେଲା ତ ରହିଗଲୁ। ଆଉ ତ ଶ୍ରୀର ପାପା ବି ତାପରେ ଘରକୁ ଚାଲି ଯାଇଥିଲେ। ଏମିତି କି ଘର ପୁରା ମାନେ ବାଙ୍ଗାଲୋରରେ ଏଠି ପୁରା ମାନେ 10 ମନ୍ଥସ୍ ଏଇ ଘରଟା ବନ୍ଦ ହେଇକି ଥିଲା ଆଉ ଆମେ ଟ୍ରାଇପଡ଼ ବି ନେଇନଥିଲୁ। ଏମିତି ହେଇକିନା ମୁଁ ଆଉ ଭିଡ଼ିଓ ସୁଟ୍ କରିପାରୁନଥିଲି, ଧରିକି ଭିଡ଼ିଓ ସୁଟ୍ କରିବା ପସିବଲ୍ ହଉନଥିଲା। ତଥାପି ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଲି, ଜ୍ୟୋତିଷ ଭିଲେଜ ଲାଇଫ୍ ବୋଲି। କିନ୍ତୁ 2-3 ଦିନ କଲା ପରେ ମୋତେ ବି ମାନେ ଠିକ୍ ଲାଗିଲାନି, କରିପାରିଲିନି। ମାନେ ମୋବାଇଲ ଧରିକି ସୁଟ୍ କରିବା ଆଉ ତା ସହିତ ଅଲଗା ସବୁ କାମ କରିବା, ଏଇଟା ପସିବଲ୍ ହଉନଥିଲା। ତ ସେଥିପାଇଁ ଆଉ ଭାବିଲି ଆଜିଠୁ, ମାନେ ଆମେ ଆସିଲୁ 5th of ଜାନୁଆରୀରେ, ଆଉ ଘର ପୁରା ଯେହେତୁ ମାନେ ବନ୍ଦ ହେଇକି ଥିଲା ଆଉ ବହୁତ ଜିନିଷ ଅସଜଡ଼ା ହେଇକି ପଡ଼ିଥିଲା, ତାକୁ ସବୁ ସଜାଡ଼ି ସଜଡ଼ା ସାରିକି ମାନେ ଗତକାଲି ଅଲମୋଷ୍ଟ ସଜାଡ଼ି ଦେଇଛି। ଆଉ ଯାହା ବାକି ଅଛି, ଏମିତି ତ ନର୍ମାଲ ଏଜ୍ ୟୁଜୁଆଲ ସଜଡ଼ା ସଜାଡ଼ି ଲାଗି ରହିବ, କିନ୍ତୁ ସଜଡ଼ା କେବେ ସରିବନି। ଏଇଟା ଠିକ ସତ କଥା ଯେ ଯେହେତୁ ଆମେ ଜିନିଷ ୟୁଜ୍ କରିବୁ ତ ଅସଜଡ଼ା ହବ ହିଁ ହବ, ତାକୁ ପୁଣି ସଜାଡ଼ିବାକୁ ପଡ଼ିବ। ତ ଏମିତି ହେଇକି ଚାଲିବ। ଆଉ ମୁଁ ଭାବିଲି ଆଜିରୁ ମୋର ଭିଡ଼ିଓଟି କଣ୍ଟିନ୍ୟୁ କରିବି ଆଉ ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ରେସିପି ବି ସେୟାର କରିବି। ଆପଣମାନଙ୍କୁ ତ ଥମ୍ବନେଲରୁ ଜଣା ବି ପଡ଼ି ସାରିଥିବ କ'ଣ ସେ ରେସିପି। ତ ଚାଲନ୍ତୁ, ଏବେ ଟାଇମ୍ ହେଲାଣି ପାଖାପାଖି 8:30, 8:25 ହେଇଛି। ଆଉ ମୁଁ ଚିକେନ ବି ନେଇ ଆସିଛି, ତା ସାଙ୍ଗରେ ଦହି କ୍ଷୀର ସବୁ ନେଇ ଆସିଛି। କ୍ଷୀର ଏବେ ମୁଁ ସବୁଦିନ ଠାକୁରଙ୍କ ପାଖରେ ଭୋଗ ଲଗେଇବି ଭାବିଛି, ତ ସେଥିପାଇଁ ସକାଳୁ ସକାଳୁ ଯାଇକିନା କ୍ଷୀର ଦହି ସବୁ ନେଇ ଆସିଛି ଆଉ ଚିକେନ ବି ତା ସାଙ୍ଗରେ ଆଉ ବିରିୟାନୀରେ ଯାହା ଯାହା ପଡ଼ିବ, ମାନେ ବିରିୟାନୀ ମସଲା ସବୁ, ମସଲା ତ ଅଲମୋଷ୍ଟ ସବୁ ଥିଲା ମୋ ପାଖରେ, କାଲି ଯାଇକି ନେଇ ଆସିଥିଲୁ ଆମେ। ଆଉ ବାକି ଥିଲା ପୁଦିନା ପତ୍ର, ପୁଦିନା ପତ୍ର ଆଜି ନେଇକି ଆସିଲି। ଆଉ ଅଦା ରସୁଣ ପେଷ୍ଟ ବି ମୁଁ କିଣି ଆଣିଛି। ଆକ୍ଚୁଆଲି ମୁଁ କିଣାଟା ୟୁଜ୍ କରିବାକୁ ପସନ୍ଦ କରେନି, କିନ୍ତୁ ରସୁଣ ତ ଅଛି ମୋ ପାଖରେ, ଅଦା ଅର୍ଡ଼ର ହେଇଛି ଅନଲାଇନରୁ, ଆସିଲେ ତ ପେଷ୍ଟ କେତେବେଳେ ହେବ, ସେଥିପାଇଁ ମୁଁ ଅଦା ରସୁଣ ପେଷ୍ଟ କିଣି ଆଣିଛି। ଆଉ ଏବେ ତାକୁ ମ୍ୟାରିନେଟ୍ କରିଦେବା। ଚିକେନ ନେଇ ଆସିକି ତାକୁ ଭଲ ଭାବରେ ଧୋଇକି ରଖିଛି, ପୁରା 5 ଥର ତାକୁ ଧୋଇକି ଏବେ ରଖିଛି। ଆଉ ଭାବିଲି ଆଜି ମୁଁ କାହିଁକି ଆପଣମାନଙ୍କ ସହିତ ସେୟାର ନ କରିବି ଆଜିର ବ୍ଲଗ୍ଟି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ହିଁ ମୁଁ ଏମିତି ଭାବିଲି ବିରିୟାନୀ ବନେଇଦେବି ଆଜି। ଚାଲନ୍ତୁ।
ଚିକେନ୍ ବିରିୟାନୀ ବନେଇବା ପାଇଁ ମୁଁ ଏଇଠି ଚିକେନକୁ 2.5 ଘଣ୍ଟା ହେଲାଣି ମ୍ୟାରିନେଟ୍ କରିକିନା ରଖିଦେଇଛି। ଆଉ ମ୍ୟାରିନେସନ୍ ଟାଇମ୍ରେ ଚିକେନ୍ ସହିତ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଦହି ଆଉ ଏଥିରେ ମିଶାଇଛି ବିରିୟାନୀ ମସଲା ଗୁଣ୍ଡ। ଏଇସବୁ ଜିନିଷ ମିଶାଇକି ଭଲ ଭାବରେ ଗୋଳେଇ ନେଇଥିଲି। ଆଉ ତା ସହିତ କିଛି ଧନିଆ ପତ୍ର, ପୁଦିନା ପତ୍ର ମଧ୍ୟ ମିଶାଇଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ ଏବେ ବିରିୟାନୀ ଚାଉଳକୁ ଅଧଘଣ୍ଟା ପାଇଁ ବତୁରେଇ ନେବି। ଅଧଘଣ୍ଟାରୁ ଅଧିକା ଏହାକୁ ବତୁରେଇବାନି, ନହେଲେ ଚାଉଳ ଆମର ଭାଙ୍ଗିଯିବ ଆଉ ବିରିୟାନୀରେ ଏଇଟା ଜମା ବି ଭଲ ଦିଶିବନି। ତ ଅଧଘଣ୍ଟା ପାଇଁ ୟାକୁ ଏବେ ବତୁରେଇ ନେବା। ଆଉ ତା ଭିତରେ ମୁଁ ଅନ୍ୟ ସବୁ ପ୍ରିପାରେସନ୍, ଯେମିତି ପିଆଜ କାଟିବା ଆଉ ଧନିଆ ପୁଦିନା ପତ୍ରକୁ ଫାଇନ୍ ଚପ୍ କରିବା, ଅନ୍ୟ ସବୁ ଗୋଟା ମସଲାକୁ ସଜାଡ଼ି ନେବି।
ସୋ ଏବେ ମୁଁ ବିରିୟାନୀ ଚାଉଳ ବତୁରେଇକି ଏନା ଆସିଲି। ଆଉ ଏଇଗୁଡ଼ା ହେଉଛି ପୁଦିନା ପତ୍ର। ପୁଦିନା ମୁଁ ଗୋଟେ ବଣ୍ଡଲ ଆଣିଥିଲି ଯେ ସେଇଟାରୁ କିଛିଟା ମୁଁ ବିରିୟାନୀ ମାନେ ଚିକେନରେ ମ୍ୟାରିନେଟ୍ କରିବା ପାଇଁ ପକେଇ ଦେଇଛି। ଆଉ ବାକି ତକ ଏମିତି ତାକୁ ଛଡ଼େଇକି ଗୋଟେ ପାଣିରେ ଏମିତି ପକେଇ ଦେଉଛି, ତାହେଲେ ଏଥିରେ ଯାହା ବି ଧୂଳି ଥିବ ସବୁ ବାହାରିଯିବ। ତାପରେ ତାକୁ ଛାଣିକିନା ମୁଁ ଏଇଭଳିଆ ଗୋଟେ ଜାଗାରେ ରଖିନେବି। ଆଉ ତାକୁ ଫ୍ରିଜରେ ମାନେ ଗୋଟେ ୱିକ୍ ପର୍ଯ୍ୟନ୍ତ ତ ଏମିତି ଷ୍ଟୋର କରିହେବ ଆଉ ଏଇଟା ପୁରାପୁରି ଫ୍ରେଶ୍ ରହିବ। ଆପଣମାନେ କେବେ ଟ୍ରାଏ କରିବେ ଆଉ କମେଣ୍ଟ କରିକି ଜଣେଇବେ କେମିତି ରହିଲା। ଆଉ ବ୍ରେକଫାଷ୍ଟ ବି ମୋର ହେଇସାରିଲାଣି। ବ୍ରେକଫାଷ୍ଟ ଗାଧେଇ ପାଧେଇକି ବ୍ରେକଫାଷ୍ଟ କରିନେଇଛି। ବ୍ରେକଫାଷ୍ଟରେ ଆଜି ପୁରୀ ଆଉ ଆଳୁ ତରକାରୀ। ଏଇଟା କାଲି ରାତିରେ ଆକ୍ଚୁଆଲି ବନେଇଥିଲି।
ଆଉ ତ ସେଇଗୁଡ଼ାକ ଖାଇଦେଇଛି। ଆମେ ସମସ୍ତେ ସେଇଟା ହିଁ ଖାଇଛୁ, କେବଳ ଶ୍ରୀ ଦହି ଆଉ ମୁଢ଼ି ଖାଇଛି। ଆଉ ସମସ୍ତେ ମାନେ ମୁଁ, ମୋ ହଜବେଣ୍ଡ ପୁରୀ ଆଳୁ ତରକାରୀ ଖାଇଛୁ ଏମିତି। ତ ମୁଁ ଭାବୁଛି ଏଇ ପୁଦିନାର ଏମିତି ଗୋଟେ ଡାଙ୍ଗ ଏମିତି ପୂର୍ବଥର ମଧ୍ୟ ମୁଁ ଏଠି ଗୋଟେ କୁଣ୍ଡରେ ଏମିତି ପୋତି ଦେଇଥିଲି, ଆଉ ସେଇଟା ପୁରା ବହୁତ ହେଇକିନା ମାନେ ହେଇଯାଇଥିଲା, ପୁରା ମାଡ଼ି ଯାଇଥିଲା। ମାନେ ଗଛ ଯେଉଁ ମାତିଯାଏ କୁହନ୍ତି ପୁଦିନା ଗଛ, ପୁରା କୁଣ୍ଡ ଫୁଲ୍ ହେଇକିନା ଆମେ ସବୁବେଳେ ଆଣୁଥିଲୁ। ତଥାପି ବି ମାନେ ଆମେ ନେଇକି ଆମ ପଡ଼ିଶା ଘରେ ମଧ୍ୟ ନେଉଥିଲେ, ନିଅନ୍ତି ଏମିତି। ତ ଭାବୁଛି ଆଜି ମଧ୍ୟ ସେମିତି ପୋତିଦେବି, ତାହେଲେ ଏଇଟା ହେଇଯିବ। ଆଉ ଆମେ ଯେଉଁ ଏତେ ଦିନ ଧରିକି ରହିନଥିଲୁ, ସେ କୁଣ୍ଡରେ ତୁଳସୀ ଗଛ ଥିଲା, ସିଏ ବି ପୁରା ଶୁଖିକିନା ମରିଯାଇଛି। ଆଉ କିଛି ବି ଗଛ ମାନେ ନାହିଁ ଏଠି। ତ ଏବେ ଭାବୁଛି ଟିକେ ପ୍ଲାଣ୍ଟେସନ୍ କରିବା। ଚାଲନ୍ତୁ, ମୁଁ ଏଇସବୁ କାମ କରିସାରିଲା ପରେ ପୁଦିନା ଛଡ଼େଇ ନେବି ଆଉ ପିଆଜକୁ ସ୍ଲାଇସ୍ କରିକି ପୁରା ପତଳା ପତଳା ସ୍ଲାଇସ୍ କରିକି କାଟି ନେବ। ତାପରେ ମିଶୁଛି ଆପଣମାନଙ୍କ ସହିତ। ଶ୍ରୀକୁ ବି ଗାଧେଇ ଦେବାର ଅଛି।
色の消えた街であなたとの日々、頭をよぎる時、息が足りない。
show ଏବେ ଆମର ଅଧଘଣ୍ଟା ଟାଇମ୍ ହେଇଗଲାଣି। ଆଉ ଏଇଠି ମୁଁ ଧନିଆ ପୁଦିନା ପତ୍ରକୁ ଫାଇନ୍ ଚପ୍ କରିନେଇଛି ଆଉ ଗୋଟା ମସଲା ଏମିତି ରଖିଦେଇଛି। ଆଉ ଅନ୍ୟପଟରେ ଏଇଠି କ୍ଷୀର ସହିତ ଟିକେ ଫୁଡ଼୍ କଲର୍ ମିଶାଇଛି। ମୋ ପାଖରେ ଗୁଜୁରାତି ନଥିଲା, ତ ସେଥିପାଇଁ ଏଇଠି କାର୍ଡ଼ାମମ୍ର ଏସେନ୍ସ ମଧ୍ୟ ତା ସହିତ ଟିକେ ମିଶାଇଦେଲି, ତାହେଲେ ଏଇଟା ବହୁତ ଭଲ ଲାଗିବ। ଆଉ କେଉଡ଼ା ୱାଟର୍, ଗୋଲାପରୀ ଇତ୍ୟାଦି ଥିଲେ ଆପଣ ସେଇଗୁଡ଼ା ମଧ୍ୟ ମିଶାଇ ନେବେ। ଆଉ ଏଇଠି ମୁଁ ଭାତ ପାଇଁ ପାଣି ବସାଇ ନେଉଛି। ତା ଭିତରେ ବିରିୟାନୀ ଚାଉଳକୁ ଭଲ ଭାବରେ ୱାଶ୍ କରିନେବି। ତାକୁ ଘୋଡ଼େଇ ନେଲି, ତାହେଲେ ଜଲ୍ଦି ପାଣି ଗରମ ହେଇଯିବ। ଅନ୍ୟପଟରେ କଡ଼େଇକୁ ଗରମ ହେଲା ପରେ ସେଥିରେ ତେଲ ଆଡ଼୍ କରିନେଲି। ତେଲ ଆଡ଼୍ କଲି ଏଇଥିପାଇଁ, ତାହେଲେ ଫ୍ରାଏଡ଼୍ ଓନିଅନ୍ ମୋତେ ବନେଇବାର ଅଛି, ତ ଓନିଅନ୍କୁ ପୁରା ପତଳା ପତଳା ସ୍ଲାଇସ୍ କରିକିନା ବନେଇଥିଲି। ଆଉ ଏଇଠି ଦେଖନ୍ତୁ, ପାଣି ଗରମ ହେଲା ପରେ ପାଣିରେ ଅଳ୍ପ ଟିକେ ତେଲ ଆଉ କିଛି ଗୋଟା ମସଲା, ଯେମିତିକି ଲବଙ୍ଗ, ତେଜପତ୍ର ଆଉ ଆମର ଗୋଲମରିଚ ଏମିତି ମିଶାଇ ନେଲି ଆଉ ଆକୁ ଘୋଡ଼େଇ ନେବି। ଅନ୍ୟପଟରେ ତେଲ ଗରମ ହେଲା ପରେ ଫ୍ରାଏଡ଼୍ ଓନିଅନ୍ ବନେଇବା ପାଇଁ ଏମିତି ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ କୁକ୍ କରିନେବା। ଆଉ ଏଇ ଭାତ ସହିତ ମୁଁ ଟିକେ ଲୁଣ ମିଶାଇବାକୁ ଭୁଲି ଯାଇଥିଲି, ତ ଲୁଣ ଏବେ ମିଶାଇ ନେଲି। ଆଉ ପିଆଜ ଆମର ଫ୍ରାଏ ହେବା ଭିତରେ ଏଇ ଗୋଲ୍ଡେନ୍ ବ୍ରାଉନ୍ ହେଇଥିବା ପିଆଜକୁ ଚିକେନ୍ ସହିତ ମିଶାଇକି ଟିକେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଆଉ ସବୁତକ ପିଆଜକୁ ଏହିପରି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଅନ୍ୟପଟରେ ଭାତଟାକୁ ମଧ୍ୟ ଚେକ୍ କରି ନେଉଥିବା। ଭାତ ଏଇଠି ବନିଗଲାଣି। ଆଉ ମୁଁ ଏଇଠି ତା'ର ପେଜ ଗଡ଼େଇ ନେବି। ଆଉ ମନେ ରଖିଥିବେ, ଭାତକୁ 70ରୁ 75% କୁକ୍ କରିବେ, ତାଠୁ ଅଧିକା କୁକ୍ କରିବେନି, ନହେଲେ ଏଇଟା ଅଧିକ ସିଝିଗଲେ ଭଲ ଲାଗିବନି। ତ ମୁଁ ଏଇଠି ପେଜ ଗଡ଼େଇ ନେଇଛି। ଦେଖନ୍ତୁ, ଏଇଠି ପୁରା ମାନେ ପରଫେକ୍ଟ ଭାତ ହେଇକି ରେଡ଼ି ହେଇଗଲାଣି। ଅନ୍ୟପଟରେ ମୋର ଫ୍ରାଏଡ଼୍ ଓନିଅନ୍ ମଧ୍ୟ ବନିଯାଇଛି। ଆଉ ଏଇଠି ମୁଁ ରାଇତା ବି ବନେଇ ନେଲିଣି। କେବଳ ଗୁଣ୍ଡ ମସଲା, ଯେମିତିକି ଲୁଣ ଆଉ ଜିରା ଗୁଣ୍ଡ ତା ସହିତ ଆଡ଼୍ କରିବିନି, ଏବେ ଖାଇଲା ବେଳେ ହିଁ ଆଡ଼୍ କରିବି। ଆଉ ଫ୍ରାଏଡ଼୍ ଓନିଅନ୍ ବନିଗଲା ପରେ ଏଇ ତେଲରେ କିଛି ଗୋଟା ମସଲା ଦେଇଦେଲି। ଆଉ ସେଇଗୁଡ଼ାକ କ୍ରାକ୍ ହେଲା ପରେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏହିପରି ମିଶାଇ ନେବି ଆଉ ଭଲ ଭାବରେ ତାକୁ ଟିକେ କଷି ନେବା। ଏଇଠି ଦେଖନ୍ତୁ, ଚିକେନ୍ ଆମର କେତେ ସୁନ୍ଦର ଦିଶୁଛି। ଆକୁ ଭଲ ଭାବରେ କଷିବା ପାଇଁ ମୁଁ ଏଇଠି ଟିକେ ଘୋଡ଼େଇ ନେବି କିଛି ଟାଇମ୍। ଆକୁ 15ରୁ 20 ମିନିଟ୍ ଭଲ ଭାବରେ ମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ତାହେଲେ ଚିକେନଟା ଭଲ ଭାବରେ ସିଝିଯିବ। ତ ଏଇଠି ଆମର ଚିକେନ୍ ଭଲ ଭାବରେ ସିଝିଗଲାଣି। ଏଇଠି ମୁଁ ଲେୟାରିଂ କରିବି ବା ଦମ୍ ଦେବା ପାଇଁ ଏଇଠି ସେମ୍ ଡିସ୍ ମୁଁ ୟୁଜ୍ କରିବି। ଆଉ ସେଇଥିରୁ ମୁଁ କିଛି ଭାତ ବାହାର କରିନେଲି, ତାହେଲେ ତଳ ଲେୟର୍ର ଭାତ ରହିବ ଆଉ ତା ଉପରେ ଗୋଟେ ଲେୟର୍ ଏମିତି ଚିକେନର ଦେବି। ତାପରେ ଅଳ୍ପ କିଛି ଭାତ ଦେଇକିନା ତା ଉପରେ ଟିକେ ଫ୍ରାଏଡ଼୍ ଓନିଅନ୍ ଆଉ ଏଥିରେ ଧନିଆ ପତ୍ର, ପୁଦିନା ପତ୍ର ଆଉ ଟିକେ ଗୋଳେଇ ରଖିଥିବା କ୍ଷୀରକୁ ମିଶାଇଲି।
ତା ଉପରେ ପୁଣି ଭାତର ଗୋଟେ ଲେୟାର୍ ଦେଇକି ଏମିତି ଲେୟାରିଂ କରିବି। ଆପଣ ଚାହିଁଲେ ଯେତେଟା ଆପଣଙ୍କ ଇଚ୍ଛା ହିସାବରେ ଲେୟାରିଂ କରିପାରିବେ। ମୁଁ ଏଠି ମାତ୍ର ଦୁଇଟା ଲେୟାର୍ କରିଛି ଚିକେନର। ତ ଚିକେନ୍ ଦେଇଦେବି ଆଉ ବାକି ଯେଉଁ ଜୁସ୍ ବା ସୁପି ରହିଛି, ତ ସେଇଟାକୁ ମୁଁ ଲାଷ୍ଟରେ ଦେବି। ଏଇଠି ଦେଖନ୍ତୁ, ଏମିତି ହିଁ ଦେଉଛି। ଲାଷ୍ଟରେ ଗୋଟେ ଲେୟାର୍ ଗୋଲ୍ଡେନ୍ ଫ୍ରାଏ ହେଇଥିବା ପିଆଜ ଆଉ ଏଇ ଯେଉଁ ଚିକେନର ଜୁସ୍ ବା ମାନେ ଚିକେନର ସୁପ୍ ଯେଉଁଟା ରହିଛି, not juice, ସରି। ଆଉ ଲାଷ୍ଟକୁ ଏମିତି କ୍ଷୀରଟା ଦେଇକିନା ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 15ରୁ 20 ମିନିଟ୍ ଏଇଠି କୁକ୍ କରିବି। 15 ମିନିଟ୍ ଆକୁ ମୁଁ ରଖିବି ଏବେ। 15 ମିନିଟ୍ ହେଲା ପରେ ଏଇଠି ଦେଖନ୍ତୁ, ମୁଁ ଆକୁ ଗ୍ୟାସ୍କୁ ବନ୍ଦ କରିଦେଇଛି। ଆଉ ସାଙ୍ଗେ ସାଙ୍ଗେ ୟାର କଭର୍ ବାହାର କରିବାନି, ଆକୁ ଆଉ 10 ମିନିଟ୍ ରେଷ୍ଟ ହେବା ପାଇଁ ଦେବା, ତାହେଲେ ତା'ର ବାସ୍ନାଟା ପୁରା ଭାତକୁ ଆସିଯିବ। ଆଉ ଏଇଠି 10 ମିନିଟ୍ ଗଲା ପରେ ମୁଁ ଏଠି ସର୍ଭ କରିବି। ଆଉ ସବୁବେଳେ ମନେ ରଖିଥିବେ, ବିରିୟାନୀକୁ ଗୋଟେ ସାଇଡ଼୍ରୁ ହିଁ ସର୍ଭ କରିବେ, ତାକି ଏଇଟା ସୁନ୍ଦର ଦିଶିବ ଆଉ ଖାଇବାକୁ ବି ଭଲ ଲାଗିବ। ଏଇଠି ଆମର ଲଞ୍ଚ ପାଇଁ ବିରିୟାନୀ ଆଉ ରାଇତା ବନିକି ରେଡ଼ି ହେଇଗଲାଣି। ବାସ୍, ମୁଁ ସର୍ଭ କରିବା ବାକି ଅଛି। ଏଇଠି ଦେଖନ୍ତୁ, ମୁଁ ବିରିୟାନୀ ବାଢ଼ି ଦେଇଛି ଆଉ ତା ଉପରେ ରାଇତା ମଧ୍ୟ ଦେଇଦେଇଛି। ତ ଏବେ ଆମେ ଚାଲିଲୁ ଖାଇବା ପାଇଁ।
ସୋ ଏବେ ଟାଇମ୍ ହେଲାଣି 2:30 ଆଉ ଖିଆପିଆ ତ ଅଲରେଡ଼ି ସରିଗଲାଣି 1:30 ବେଳୁ। ଆଉ ବାସନ ବାସନ ମଜା ମଜି ସବୁ କାମ ସରିଗଲା। ଆଉ ରାତି ପାଇଁ ବି ମୁଁ ଚଣା ଡାଲି ବତୁରେଇ ଦେଇଛି। ଭାବୁଛି ଏଇଥିରେ ଆଜିର ଭିଡ଼ିଓଟି ଏତିକିରେ ଏଣ୍ଡ କରିଦେଉଛି, କାହିଁକିନା ବେଶୀ ଲମ୍ବା ହେଲେ ଆପଣମାନେ ମଧ୍ୟ ବୋର୍ ହେଇଯିବେ। ତେଣୁ କରିକି ଏଇଥିରେ ଏତିକିରେ ଏ ଭିଡ଼ିଓଟିକୁ ଏଣ୍ଡ କରୁଛି। ତ ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe to my channel ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କୁ ମିଳିପାରିବ। ତ ଅଲ୍ ନୋଟିଫିକେସନ୍ ଅନ୍ କଲେ ଆପଣମାନଙ୍କୁ ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଆଉ ଭିଡ଼ିଓ ଭଲ ଲାଗିଲେ ଆକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ, ନିଜର ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କ ସହିତ ଆକୁ ସେୟାର କରିନିଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye. Thanks for watching, take care.